ରିଲିଜ୍ ହୋଇଛି ତେଲୁଗୁ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ଫିଲ୍ମ ପୁଷ୍ପା।
ଫିଲ୍ମକୁ ଉପଭୋଗ କରିବା ପାଇଁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ବ୍ରହ୍ମପୁର ସହରରେ ପ୍ରଥମ ଥର ଲାଗି ମର୍ଣ୍ଣିଂ ଶୋ ହୋଇଥିବା ବେଳେ ଭୋର 4ଟାରୁ ହଲ୍ ସମ୍ମୁଖରେ ଖଚାଖଚ ଭିଡ଼ ଜମିଥିଲା।
ଆନ୍ଧ୍ର ଓଡ଼ିଶା ସୀମାନ୍ତ ବ୍ରହ୍ମପୁରରେ ଅଧିକାଂଶ ତେଲୁଗୁ ଭାଷାଭାଷୀ ରହୁଥିବା ବେଳେ ଫିଲ୍ମ ପୁଷ୍ପାକୁ ଦେଖିବାରେ ଲାଗି ଆଡଭାନ୍ସ ବୁକିଂ ନେଇଥିଲେ ଦର୍ଶକ।
କିଭଳି ରହିଥିଲା ମାହୋଲ, ଫିଲ୍ମକୁ ନେଇ କ'ଣ ରହିଛି ଦର୍ଶକଙ୍କ ପ୍ରତିକ୍ରିୟା, ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରାଧାଶ୍ୟାମ ଆଚାର୍ଯ୍ୟ।
ରିଲିଜ ହୋଇଛି ତେଲୁଗୁ ସୁପରଷ୍ଟାର ଆଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା। ବହୁ ପ୍ରତୀକ୍ଷାର ଅନ୍ତ ଘଟେଇ ବ୍ରହ୍ମପୁର ସହରରେ ଆଜି ତିନୋଟି ଫିଲ୍ମ ହଲରେ ଏହି ଶୋ ପ୍ଲେ ହେଉଥିବା ବେଳେ ପ୍ରଥମ ଥର ଲାଗି ସହର ଗୌତମ ହଲରେ ମର୍ଣ୍ଣିଂ ଶୋର ମଜା ଉଠାଇଛନ୍ତି ଦର୍ଶକ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଫିଲ୍ମକୁ ଉପଭୋଗ କରି ଆସିବା ପରେ ସମସ୍ତଙ୍କ ଭିତରେ ଗୋଟେ ପ୍ରକାର କ୍ରେଜ୍ ଦେଖିବାକୁ ମିଳିଛି, ଆଉ ଖାସ କରିକି ଆଲୁ ଅର୍ଜୁନଙ୍କ ଯେ ଫ୍ୟାନ୍ ରହୁଛନ୍ତି, ସିଏ ଟାଟୁକୁ ମଧ୍ୟ ଦେହରେ ଖୋଦେଇ କରିଛନ୍ତି। ତ ଇଏ ଦୀର୍ଘ ଦିନର ଅପେକ୍ଷା ରହିଥିଲା ଫିଲ୍ମ ପୁଷ୍ପାକୁ ଉପଭୋଗ କରି। ଯେହେତୁ ବ୍ରହ୍ମପୁର ସହର ରହୁଛି, ଖାସ କରିକି 50%ରୁ ଅଧିକ ତେଲୁଗୁ ଭାଷାଭାଷୀ ଲୋକ ଏଇଠି ରହୁଛନ୍ତି, ତ ଇଏ ତେଲୁଗୁର ଫିଲ୍ମକୁ ଉପଭୋଗ କରିବା ଲାଗି ତେଲୁଗୁ ଭାଷାଭାଷୀ ପିଲାଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। କଣ କହିବେ ଭାଇ, ଫିଲ୍ମର ଥିମ୍ କେମିତି ରହିଥିଲା? ଯୋଉ ଆପଣ କେମିତି ଖୁସି ଅଛି? ଫିଲ୍ମର ଥିମ୍ କଣ ଥିଲା?
ପାର୍ଟ 2 ପୁରା ବୁଝା ପଡିବ ଷ୍ଟୋରି।
ମେଜର ଥିମ୍ କଣ ଥିଲା? ଆଲୁ ଅର୍ଜୁନଙ୍କ ଯୋଉ ଆମେ ଯୋଉ ଏକ୍ସପେକ୍ଟ ରଖିଥିଲେ ତାଙ୍କର
ହାଇଲାଇଟ୍।
ସମସ୍ତ ଭିତରେ ଯୋଉ ଉତ୍ସାହ, ମୁଁ କହିବାକୁ ଗଲେ ଯୋଉ ଅପେକ୍ଷା କରାଯାଇଥିଲା, ଆଜି ସକାଳୁ ସକାଳୁ ଶୀତ ସନ୍ଧ୍ୟାରେ ମଧ୍ୟ ଖାଲି ବ୍ରହ୍ମପୁର ସହର